Hi, welcome to my YouTube channel. ମୁଁ ସିଲନ କୁମାର। ଆଜି ଶନିବାର। ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ଯେଉଁ ଜାଗାର ନାଁ ହେଲା କି ତ୍ରିଲୋଚନପୁର। ସେଠି ମୁଁ ପ୍ରତି ଶନିବାର ଶିବଙ୍କ ଶନିଙ୍କ ମନ୍ଦିରରେ ମୁଁ ଦୀପ ଜାଳେ। ତ କାଲି ମୁଁ ଯାଇଥିଲି, ଗୋଟେ କିଛି କାମ ଥିଲା, ତ ମୁଁ ସେଠି ଦେଖିକି ଆସିଥିଲି ଗୋଟେ ବହୁତ ବଢ଼ିଆ ଶନିଙ୍କ ମନ୍ଦିର ସେ କରିଛନ୍ତି ତାଙ୍କ ଘରେ। ତ ଆଜି ମୁଁ ସେଠିକି ଯାଉଛି, ତାଙ୍କ ସହିତ ମୁଁ ମିଟ୍ କରିବି ଆଉ ସେ ମନ୍ଦିର ବିଷୟରେ ଏକ୍ସପ୍ଲୋର୍ କରିବି। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ମନ୍ଦିରର ଏକ୍ସପ୍ଲୋର୍ ଭିଡ଼ିଓ ଦେଖେଇବି। ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ସେଇ ମନ୍ଦିର ପାଖରେ। ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଆଗ ମନ୍ଦିରରେ ମୁଁ ଆଗ ଟିକେ ଦୀପ ଜାଳିବି, ତାପରେ ତାଙ୍କ ପାଖକୁ ଯିବି, ତାପରେ ତାଙ୍କ ପାଖକୁ ଯାଇକି ମନ୍ଦିର ବିଷୟରେ ପଚାରି ବୁଝିବି। ତାହେଲେ ଆମେ ଯିବା। ଏ ହେଉଛି ସେଇ ଶନି ମନ୍ଦିର, ଯେଉଁ ମନ୍ଦିର କଥା ମୁଁ କହୁଥିଲି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେ ମନ୍ଦିରର ଭ୍ୟୁ। ମନ୍ଦିରଟି କେତେ ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। ଏଇଟା ତାର ରୋଡ଼ ହେଇଛି, ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି, ବହୁତ କିଛି ଡେକୋରେଟିଂ ହେଇଛି। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଦେଖନ୍ତୁ, ମନ୍ଦିର କେତେ ବହୁତ ସୁନ୍ଦର ହେଇଛି। ଜୟ ଶନିଦେବ। ଏ ହେଉଛି ଶନିଦେବଙ୍କର ପ୍ରତିମା। ବହୁତ ବଢ଼ିଆ ହେଇଛି ମନ୍ଦିରଟି। ଆଉ ମନ୍ଦିରର ଭ୍ୟୁ ବି ବହୁତ ବଢ଼ିଆ ହେଇଛି। ଏସବୁ ପାର୍କ ବନା ହେଉଛି ନୂଆ। ଏ ଯାହାର ମନ୍ଦିର ସେ ହିଁ ଏସବୁକୁ ଡେଭଲପ୍ କରାଉଛନ୍ତି। ତାପରେ ଆହୁରି ଗୋଟେ ଜାଗା ଅଛି ବନେଇଛନ୍ତି, ବହୁତ ବଢ଼ିଆ ଜାଗାଟିଏ ବନେଇଛନ୍ତି। ଏଇଟାକୁ ବି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଭ୍ୟୁ ଆସିଛି ଏଇଟା ଦେଖନ୍ତୁ। ଆଜି ଆସିକି ପହଞ୍ଚିଛୁ ତ୍ରିଲୋଚନପୁରରେ। ଏଠି ଆମେ ବାବୁଲି ବାବୁଙ୍କ ସହିତ, ଆଜ୍ଞା ନମସ୍କାର, ମୁଁ ବାବୁଲି ବାବୁଙ୍କ ସହିତ ଆଜି ମିଟ୍ କଲି, ମୋତେ ବହୁତ ଖୁସି ଲାଗିଲା। କାଲି ଜଷ୍ଟ ମୁଁ ଦେଖିଥିଲି ଏ ଜାଗା, ଆଜି ମୁଁ ଏ ଜାଗା ଏକ୍ସପ୍ଲୋର କରିବା ପାଇଁ ଆସିଛି। ଆଚ୍ଛା, ଆଜି ଆମେ ପଚାରି ବୁଝିବା ବାବୁଲି ବାବୁ ଯେଉଁ ମନ୍ଦିରଟି ଏଠି କରିଛନ୍ତି, କାଲି ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଜି ଆମେ ପଚାରି ବୁଝିବା ଯେ କେମିତି କ'ଣ ମନ୍ଦିରଟି କରିଛନ୍ତି, ମନ୍ଦିର ବିଷୟରେ କିଛି ପଚାରି ବୁଝିବା। ଏଇଟା ଆକ୍ଚୁଆଲି କି ମନ୍ଦିର କରୁଛନ୍ତି ବାବୁଲି ବାବୁ?
ବାସୁଦେବଙ୍କ ଗାଦି, ବାପାଙ୍କର ବହୁତ ପୁରୁଣା ଗାଦି, ବାସୁଦେବଙ୍କ ଗାଦି, ପୁରୁଣା ଗାଦି ଏଠି ଥିଲେ, ଅଛନ୍ତି ବି। ଆଉ ଯେହେତୁ ଏଠି ବହୁତ ମାନେ କାରିଗରଙ୍କର ସମାଗମ, କଷ୍ଟମରଙ୍କ ସମାଗମ, କାରିଗର ବହୁତ କାମ କରୁଛନ୍ତି, ମାନେ ମୁସଲିମ ଷ୍ଟାଫ୍ ଲଗେଇକି ଯେତେ ହିନ୍ଦୁ ଷ୍ଟାଫ୍ ପର୍ଯ୍ୟନ୍ତ। ବାସୁଦେବ ଗାଦି ଟିକେ ସ୍ୱତନ୍ତ୍ର ପ୍ରକାର ଜାଗା ରହିବା ଦରକାର। ପୁରୁଣା ପୋଖରୀଟା ଥିଲା, ସେ ବହୁତ କିଛି ବଡ଼ ହେଇ ଖାଇ ଖୁଇ ଯାଉଥିଲା, ଏ ରାସ୍ତାକୁ ପଳେଇ ଆସିଥିଲା, ଘର ଭିତରକୁ ପଳେଇ ଆସିଥିଲା। ଏମିତି ତାକୁ ଛୋଟ କରି ଯେମିତିକି ଏଠି ଠାକୁର ଆସିବେ ବୋଲି କୋଭିଡ ପୂର୍ବରୁ।
ଆଚ୍ଛା, ଏଠି ଗାଦି ମନ୍ଦିର ତାହେଲେ ହେଉଛି ବାସୁଦେବଙ୍କର?
ଭାଗବତ ଗାଦି।
ଭାଗବତ ଗାଦି। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ମେ ବି 60% କାମ କମ୍ପ୍ଲିଟ୍ ହେଇଗଲାଣି।
60% କାମ ହେଇଗଲାଣି।
ବର୍ତ୍ତମାନ ଏଗୁଡ଼ାକ ସବୁ ଗାର୍ଡ଼େନିଂ ଏସବୁ କାମ ଚାଲିଛି। ଆଚ୍ଛା, ଆମେ ଟିକେ ଭିତର ଦେଖିବା, ଭିତର କ'ଣ କେମିତି କ'ଣ ସବୁ ଡିଜାଇନ୍ ହେଇଛି, ଆମେ ଟିକେ ଭିତର ଦେଖିବା। ଏଠି ବସିବା ପାଇଁ ଯଦି କିଏ ଭିଜିଟର ଆସୁଛନ୍ତି, ତ ଏଠି ବସିବା ପାଇଁ ଇଏ ସିଟ୍ ବନେଇଛନ୍ତି।
ଆଉ ଏଠି ଏମିତିକି ଗୋଟେ ଜାଗାଟା ଯେତେବେଳେ ବାହାରିଲା, ଜାଗା
ଏ ସ୍ପେସ୍ଟିକୁ ଆପଣ ଗୋଟେ ସିଟ୍ କରିକି ବସିବା ପାଇଁ ୟୁଜ୍ କରୁଛନ୍ତି ଆଉ।
ଆଚ୍ଛା, ଯେହେତୁ ପୋଖରୀ ଚାରିପାଖ ଜାଗା ବୁଲି ପାରିବେ, ଏମିତି ଗୋଟେ ଛୋଟିଆ ରାସ୍ତା ରଖାହେଇଛି। ଆଉ ଏଠି ଫୁଲ ଗଛ କିଛି ଲାଗିବ।
ଏଇଟାକୁ ଗାର୍ଡେନିଂ ଟାଇପ୍ର କରିବେ।
ରଖିପାରିବେ, ଏଠି ଜାଗା କରିବେ, ଏମିତି ଗୋଟେ ପ୍ଲାନିଂ କରାହେଇଛି। ଆଉ ସେଇଟା ସକ୍ସେସ୍ ଏବେ ହେଇପାରିନାହିଁ, ଯେହେତୁ ଠାକୁର ଆସିଗଲା ପରେ ଧୀରେ ଧୀରେ ସେଟା କେମିତି କାମ ହବ।
ଆଚ୍ଛା, ଆ ଭିତରେ ପାଣି କେତେ ଫିଟ୍ ଭଳିଆ ପାଣି?
13 ଫୁଟ ଏବଭ ପାଣି ଅଛି।
ଆଚ୍ଛା, ଆ ଭିତରେ ଫିସିଂ ବି କରିପାରିବେ?
ଫିସିଂ ରଖା ହେଇଛି, ଏମିତି ଅଛନ୍ତି ପୋଷା ମାନିଲା ଭଳିଆ, ଯେମିତି ବିସ୍କୁଟ ମିକ୍ସଚର ଖାଉଛନ୍ତି।
ଆଚ୍ଛା। Not for commercial purpose, commercial purpose ନାହିଁ, ଏମିତି ବାସ୍ ଖାଲି ଭଲ ଲାଗିବା ପାଇଁ ଜାଗାଟି ମାଛ କିଛି ରହିବେ।
ଏଠି ଏମିତିକି କେଚୁଆ, ଚାରି ଛଅଟି କେଚୁଆ ଅଛନ୍ତି, ସାର୍କ ଅଛନ୍ତି, ବଡ଼ ସାର୍କ 1.5 2 ଭଳିଆ, ହ୍ୱାଇଟ୍ ସାର୍କ, ବ୍ଲାକ୍ ସାର୍କ ଏମିତି ଅଛନ୍ତି। ମାଗୁର କିଛି ଅଛନ୍ତି, ମିଶିମାଶି ଅଛନ୍ତି।
ଆଚ୍ଛା, ଏପଟରେ ଆମକୁ ଟିକେ ଆପଣ ଦେଖାନ୍ତୁ।
ଏଇଟା ଗୋଟେ ହଂସ ରଖିବା ପାଇଁ।
ଆଚ୍ଛା।
ଯେହେତୁ ଗୋଟେ ଜାଗା
ହଁ, ହଂସ ରହିବା ପାଇଁ ଗୋଟେ ସେଡ୍ ଏଇଟା ବନେଇଛନ୍ତି ଆପଣ, ଯେ କି ସେମାନେ ଏଠି ରେଷ୍ଟ ସ୍ପେସ୍ ତାଙ୍କର ରହିବ।
30 ଫୁଟ ଭଳିଆ ଗୋଟେ ଜାଗା ଏଠି ରଖାହେଇଛି ହଂସ ରଖିବା ପାଇଁ।
ତାମାନେ ଏଇ ସବୁ ସାଇଡ୍ରେ ହଂସ ଏଠି ବୁଲି ପାରିବେ।
ହଁ।
ଏଇ ସାଇଡ୍ରେ ସବୁ ବୁଲିବେ। ଏଠି ହଂସଙ୍କର ଯିବା ଆସିବା ପାଇଁ ଏଠି ବହୁତ ବଢ଼ିଆ ସ୍ପେସ୍ କରାହେଇଛି। ଏସବୁ ସ୍ପେସ୍ ଗୁଡ଼ାକରେ
ଏଇଟା ମାଛ ରହିବା ପାଇଁ।
ସବୁ ଆକ୍ୱାରିୟମ୍ ଏଇଟା କରିବେ। ଯାହା ଦେଖନ୍ତୁ କେତେ ବଢ଼ିଆ ସ୍ପେସ୍ ହେଇଛି। ଏଠି ପାଣିର କନେକ୍ସନ୍ ବି ଅଛି। ଆଉ ଉପରେ ଏଠି ଗୋଟେ ଛୋଟ ମିନି ଗାର୍ଡ଼େନ୍ ଟାଇପ୍ର ବି କରିଛନ୍ତି। ଆଉ ଏଗୁଡ଼ାକ ସବୁ ଆକ୍ୱାରିୟମ୍ ହେବ ସାଇଡ଼୍ଟା। ଯଦି ଭିଜିଟ୍ ଯେତେବେଳେ ଯିଏ ଆସିବେ, ଯେତେବେଳେ ଭିଜିଟର ବହୁତ ଖୁସି ହେବେ। ଯେଉଁ ଜାଗାଟା ଯେତେବେଳେ କମ୍ପ୍ଲିଟ୍ ହେବ, ଆର ଏକ୍ସପ୍ଲୋର୍ ବି ମୁଁ କରିବି। ଆଚ୍ଛା, ଏ ତିନିଟାକ ବର୍ତ୍ତମାନ ଆକ୍ୱାରିୟମ୍।
ତିନିଟାକ ଲୋକାର୍ପଣ କରାହେଇଛି। ଏଇଟା ଉଦ୍ଦେଶ୍ୟମୂଳକ କରାହେଇଛି। ଏଇଟା ଗୋଟେ ଛାତଟା ପଡ଼ିବ, ଏଠି ପକ୍ଷୀ କିଛି ରହିବେ।
ଆଚ୍ଛା, ଓ ଏଠି ପକ୍ଷୀ ରହିବା ପାଇଁ ଏଇଟା କରାହେଇଛି ତାହେଲେ।
ଇଚ୍ଛା ଅଛି, ଏଇଟା ଜାଲି ଲାଗିକି କରାହବ।
ଜାଲି ଲାଗି ତା ଭିତରେ ପକ୍ଷୀ ରହିବେ। ଆଚ୍ଛା, ଏପଟେ ତ ପୁରା ଗାର୍ଡ଼େନ୍ ଚାରିପଟ ଏମିତି ଆପଣଙ୍କର ଗାର୍ଡ଼େନ୍ ରହିବ। ଆଉ ପ୍ଲସ୍ ତା ସହିତ ମନ୍ଦିରର ତ ଭ୍ୟୁଟା ଦେଖନ୍ତୁ, ମନ୍ଦିରର ଭ୍ୟୁଟା କେତେ ବଢ଼ିଆ ଆସୁଛି। ମନ୍ଦିର ପାଇଁ ଏଣ୍ଟ୍ରାନ୍ସ ହେଉଛି ସେଇଟା।
ହଁ, ସେପଟ।
ଠିକ୍ ଅଛି, ଆମେ ଯିବା ସେ ମନ୍ଦିର ଉପରକୁ। ଆମେ ଟିକେ ଏପଟ ସାଇଡ଼୍ରେ ଯିବା। ବର୍ତ୍ତମାନ ଏଇଟା ହେଇଛି ରୋଡ଼। ଯେଉଁମାନେ ଭିଜିଟର ଆସିବେ, ସେମାନେ ଆ ଉପରେ ଚାରିପଟ ମନ୍ଦିରର ଭ୍ୟୁ କରିପାରିବେ। ବାବୁଲି ବାବୁ ଆମକୁ ଦେଖାଉଛନ୍ତି। ଆଉ ଦେଖନ୍ତୁ, ଏସବୁ ଗାର୍ଡ଼େନ୍ ପାଇଁ ପ୍ରିପାରେସନ୍ ତ ଚାଲିଛି। 50-60% ପ୍ଲାଣ୍ଟେସନ୍ ବି ସବୁ ହେଇଯାଇଛି। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆର ଭ୍ୟୁଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଚାରିପଟୁ ମନ୍ଦିରର ଭ୍ୟୁ।
କୋଭିଡ ପାଇଁ ସବୁ ଏଗୁଡ଼ା ସବୁ ଏମିତି ଅଧା ରହିଛି।
କୋଭିଡ଼ ପାଇଁ ଟିକେ ଅଧା ରହିଯାଇଛି। ଆଉ ବାବୁଲି ବାବୁଙ୍କ ପ୍ରଚେଷ୍ଟାରେ, ଆଉ ସେ ବହୁତ ମହାତ୍ମ୍ୟ ଲୋକ, କାହିଁକି ନା କାଲି ମୁଁ ଯେତିକି ତାଙ୍କ ସହିତ ଆସିକି ମିଶିଥିଲି, ଆଜି ମିଶିଲା, କାଲି ମିଶିଲା ପରେ ଆଉ ମୁଁ ରାତିରେ ବି ଶୋଇପାରିନଥିଲି। ମୁଁ କେମିତି ସକାଳ ହେଲେ ଯିବି, ଶନିଙ୍କ ମନ୍ଦିରରେ ଦୀପ ଜାଳିବି ଆଉ ବାବୁଲି ବାବୁଙ୍କ ସହିତ ଟିକେ ଦେଖା କରିକି ଏସବୁ ବିଷୟରେ ବୁଝିବି। ସେଥିପାଇଁ ମୁଁ ରାତିରେ ଭାବୁଥିଲି। ଯାହା ହଉ, ବାବୁଲି ବାବୁଙ୍କ ସହିତ ଆଜି ବହୁତ ଭଲ ଦିନ ତାଙ୍କ ସହିତ ଆଜି।
ଏଇଟା ରୁଦ୍ରାକ୍ଷ ଗଛ।
ଦେଖନ୍ତୁ, ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରୁଦ୍ରାକ୍ଷ। ଆଗରୁ ଦେଖିନଥିଲି ରୁଦ୍ରାକ୍ଷ ମାଳି ଦେଖିଥିଲି, ବଟ୍ ଗଛ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୋର ବି ଗାର୍ଡ଼େନିଂର ବହୁତ ଏଇଟା ଲବଙ୍ଗ ଗଛ ଦେଖନ୍ତୁ, ଏଇଟା ହେଉଛି ଲବଙ୍ଗ ଗଛ।
ଲବଙ୍ଗ।
ବହୁତ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି। ଦୁଇଟା ଗଛ ମୁଁ ଆଜି ବଢ଼ିଆ ଦେଖିବାକୁ ପାଇଲି, ଲବଙ୍ଗ ଗଛ ଆଉ ରୁଦ୍ରାକ୍ଷ ଗଛ।
ଏ କୁକୁମ, ଏଇଟା ଅରିଜିନାଲ କୁକୁମ ଗଛ।
ଅରିଜିନାଲ କୁକୁମ ଗଛ।
କୁକୁମ। ଯୋଉ କୁକୁମ କି ତିଆରି ହୁଏ, original।
ଯେଉଁ କୁକୁମ ଆମର ତିଆରି ହେଉଛି। ଆଚ୍ଛା, ମୁଁ ଛୋଟବେଳେ ମେ ବି କେଉଁଠି ଗୋଟେ କୁକୁମ ଗଛ ଦେଖିଥିଲି ଯେ କି ତାକୁ ଡାଇରେକ୍ଟ ଆଣିକି ହଁ, ଝିଅମାନେ ତାକୁ ଡାଇରେକ୍ଟ ଆଣିକି ଲଗାଉଥିଲେ।
ଆଜ୍ଞା, ତା ମଞ୍ଜି ଭାଙ୍ଗିକି
ମୁଁ ଛୋଟବେଳେ କେଉଁଠି ଦେଖିଥିଲି ମନେ ନାହିଁ, ବଟ୍ ଆଜି ବହୁତ ଦିନ ପରେ ଆଜି ଦେଖିବାକୁ ପାଇଲି ଏଇଟା କୁକୁମ ଗଛ।
ଏଇଠି ମାନେ ଆମର ପାରିଜାତ ଗଛ, ଯୋଉଟା କି ତିନି ଥର ଫୁଲ ଫୁଟୁଛି। ଏବେ ଆସିଲାଣି, କଢ଼ ଆସିଲାଣି।
ପାରିଜାତ ଗଛ।
ପାରିଜାତ, ଯୋଉଟା କି ବହୁତ ମାନେ ଠାକୁରଙ୍କର ପ୍ରିୟ ଫୁଲ।
ପାରିଜାତ ଫୁଲ। ଏଇଟା ବୋଧେ ଆମ୍ବ ଗଛ।
ଆମ୍ବ।
ଆମ୍ବ ଗଛ।
ଏବେ ଜଷ୍ଟ ବଉଳ ଆସିବ, ବଉଳ ଆସିଯିବ।
ଇଏ ବୋଧେ ଫାର୍ମ ଗଛ ମୋତେ ଲାଗୁଛି।
ସେଟା।
ଆଉ ଏପଟ ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ଲାଣ୍ଟେସନ୍ ହେଇଛି ସବୁ, କେତେ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଆମେ
ଯମଯଷ୍ଟି ତୁଳସୀ, ବଡ଼ ତୁଳସୀ, ବହୁତ ବଡ଼ ଗଛ ହବ।
ତୁଳସୀର ଦେଖନ୍ତୁ, କେତେ ବଡ଼ ତୁଳସୀ ଗଛ, ପ୍ରାୟ 8 ଫୁଟ ଭଳିଆ। ଆମେ ବର୍ତ୍ତମାନ ଏ ମନ୍ଦିରର ଭିତରକୁ ଟିକେ ଯିବା। ଚାଲନ୍ତୁ, ଏ ଭିତରକୁ ଟିକେ ଯିବା। ଆପଣ ଦେଖନ୍ତୁ ଏ ମନ୍ଦିରର ଭ୍ୟୁ, ବାସୁଦେବ ଗାଦିଙ୍କର ମନ୍ଦିର ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବାବୁଲି ବାବୁ ଆମକୁ ଦେଖେଇବେ ଏ ଭ୍ୟୁ ବହୁତ ବଢ଼ିଆ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠୁ ଆପଣ ଆସେ
ଏହାର ଅନେକ ଡିଜାଇନ ଆମ ପୁଅ ଅଷ୍ଟମ ନବମ କ୍ଲାସରୁ ଡାଇସ୍ ତିଆରି କରି ସିଏନ୍ସିରେ ଡିଜାଇନ ବହୁତ ଇଏ ବାଉଁଶଠୁ ଲଗେଇକି ଗାଈ ଡିଜାଇନ ସବୁ କିଛି ସେ କରିଛି।
ଆଚ୍ଛା ଆଚ୍ଛା ଦେଖନ୍ତୁ କେତେ ବଢ଼ିଆ ଡିଜାଇନ ସବୁ କରିଛନ୍ତି ବାବୁଲି ବାବୁ।
ଆଉ ଏଇଟା ଏଇ ଯୋଉ ଏଇଟା ସିଏନ୍ସି ମେସିନରେ ପୁଅ ଫାର୍ଷ୍ଟ ଟାଇମ୍ କରିଥିଲା। ଲାଗିନି ଆଜି 4 ବର୍ଷ।
ଆଚ୍ଛା ଆଚ୍ଛା ବାବୁଲି ବାବୁଙ୍କ ପୁଅ ବନେଇଛନ୍ତି ଏଇଟା ଏଇଠି ଲାଗିବା ପାଇଁ।
ସାଇଡ଼ରେ ପ୍ୟାନେଲ ଲାଗିବ।
ସାଇଡ଼୍ରେ ତାଙ୍କର ଉଡ଼େନ୍ର ସବୁ ଇଏ ଡିଜାଇନ୍ ହେବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାସୁଦେବ ଗାଦି ତାଙ୍କର। ମୁଁ ଦେଖେଇବି ଠାକୁରଙ୍କୁ, ସେଇ ଠାକୁର ଆସିକି ଏଠି ବସିବେ ଆରି ଭିତରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିରର କାରୁକାର୍ଯ୍ୟ। ଦେଖନ୍ତୁ, ଏଇଟା ହେଇଛି ଠାକୁରଙ୍କ ଆସ୍ଥାନ।
କାମ ଚାଲିଛି ଏବେ।
କାମ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଦୁଇଟା ନର୍ତ୍ତକୀ ହେଇଛନ୍ତି, ଇଏ ହେଉଛି କାଠରେ, ଏଇଟା ପୁରା ଉଡ଼େନ୍, ନଟା ସିମେଣ୍ଟିଂ, ଏଇଟା ପୁରା ଉଡ଼େନ୍ କାମ ହେଇଛି।
ଏଇ ଦୁଇଟା ଏଇ ଦୁଇ ସାଇଡ଼ରେ ଲାଗିବେ। ତେଣୁ ଆର କମ୍ପ୍ଲିଟ୍ ଭ୍ୟୁ ତ ମୁଁ ଦେଖେଇବି ଆପଣଙ୍କୁ ଯେତେବେଳେ କମ୍ପ୍ଲିଟ୍ ହେଇଯିବ। ମୁଁ ଆଉ ଥରେ ବାବୁଲି ବାବୁଙ୍କ ପାଖକୁ ଆସିବି ଆଉ ଏଇଟା ପୁରା କମ୍ପ୍ଲିଟଲି ଦେଖିବା ପାଇଁ। ବର୍ତ୍ତମାନ ତ ଏ ଭ୍ୟୁ ଦେଖନ୍ତୁ ଆପଣ, ସେ ହେଉଛି ଶନିଙ୍କ ମନ୍ଦିର। ଶନିଙ୍କ ମନ୍ଦିରରେ ତ ମୁଁ ଭିଡ଼ିଓ କରିଛି। ଆଉ ଏଇଟା ଟୋଟାଲ୍ କମ୍ପ୍ଲିଟଲି ଭ୍ୟୁ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କମ୍ପ୍ଲିଟ୍ ଭ୍ୟୁ। ମୁଁ ମନ୍ଦିର ଚାରିପଟେ ବି ଟିକେ ଭ୍ୟୁ ଦେଖେଇ ଦେଉଛି, ଦେଖନ୍ତୁ। ଆ ଉପରେ ଆପଣ ଯେତେବେଳେ ଭିଜିଟ୍ କରିବାକୁ ଆସିବେ, ଆ ଉପରେ ବି ଆପଣ ବୁଲି ପାରିବେ, ଚାରିପଟର ଭ୍ୟୁ ନେଇପାରିବେ। ଏ ଜାଗାଟି ଏତେ ମାନେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ ଆଟ୍ରାକ୍ଟ କରୁଛି, ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ, ଏ ତ ବାବୁଲି ମୋର କାମ ଚାଲିଛି।
ଛୋଟ ପିଲା ଗଭୀର କମ୍ ପାଇଁ ସେଟା କରାଯାଏ, ଛୋଟ ପିଲା ଗାଧେଇ ପାରିବେ। ତା ସାଙ୍ଗରେ ଉପରେ ଗୋଟେ ପାହାଡ଼ ବନା ହବ, ତା ଉପରୁ ଝରଣା ବାହାରିବ ବୋଲି।
ଏଠି ବାବୁଲି ବାବୁଙ୍କର ଗୋଟେ ପ୍ଲାନିଂ ଅଛି, ଏଠି ଗୋଟେ ଝରଣା ଆଉ ପାହାଡ଼ କରିବେ ଯେ ଛୋଟ ପିଲାଙ୍କ ପାଇଁ, ଯେ କି ଭିଜିଟର ବି ଯିଏ ଆସିବେ ଏଠି ଦେଖିବା ପାଇଁ। ମୁଁ ଡେସ୍କ୍ରିପସନ୍ ଆର ଦେଇଦେବି ଆଡ୍ରେସ୍ ଆଉ ସବୁକିଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ବି ଗୋଟେ ଏକ୍ସପ୍ଲୋର କରିବି ଆଉ ଗୋଟେ କଲା ପରେ, ଯେ କି ମୁଁ ଚାହିଁବି ଏଠିକି ବି ବହୁତ ଲୋକ ଆସନ୍ତୁ, ଏ ଜାଗାଟା ବି ଦେଖନ୍ତୁ, କାହିଁକିନା ମୋତେ ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓରେ ଦେଖିପାରିବେ ଯେ କେଉଁ ଟାଇପ୍ର ଡିଜାଇନିଂ କରିଛନ୍ତି ବାବୁଲି ବାବୁ। ସେ ତାଙ୍କର କର୍ମମୟ ଜୀବନ ଭିତରେ ବି ସମୟ ବାହାର କରିକି, ଆଜିକାଲି ତ ଲୋକ ନିଜ ଘରକୁ କେବଳ ଡେଭଲପ୍ କରିବାକୁ ଚାହୁଁଛନ୍ତି, ବଟ୍ ବାବୁଲି ବାବୁ ନିଜ ଘର ସହ ଏଇ ଯେଉଁ ଜାଗାଟି କରିଛନ୍ତି, ଆପଣମାନେ ଦେଖନ୍ତୁ ଯେ କେତେ ଆଟ୍ରାକ୍ଟିଭ୍ ହେଉଛି, ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ। ଆଚ୍ଛା, ସେଇଟା ବର୍ତ୍ତମାନ ଆମର ଶନିଙ୍କ ମନ୍ଦିର। ଏ ମନ୍ଦିର ବାବୁଲି ବାବୁ କେତେ ବର୍ଷ ହେଲା ହେଲାଣି ଶନିଙ୍କ ମନ୍ଦିର?
ଶନିଙ୍କ ମନ୍ଦିର ପର୍ଟିକୁଲାରଲି ଭାଇ ମନେ ରଖନ୍ତି, ମୁଁ ଟିକେ ଭାଇଙ୍କୁ ଡାକି ଦେଉଛି, କାରଣ ସେ ସବୁ ମନେ ରଖନ୍ତି।
ଆଚ୍ଛା, ଆମେ ବାବୁଲିଙ୍କର ବଡ଼ ଭାଇଙ୍କଠୁ ଆମେ ପଚାରି ବୁଝିବା।
40 ବର୍ଷ ତଳର ବୈଲ ସମୟରେ ପୂଜା ପାଉଥିଲେ।
ଆଚ୍ଛା, ଶନିଦେବ କେବେଠୁ ପୂଜା ପାଉଥିଲେ ଆଉ ମନ୍ଦିର ନୂଆ ମନ୍ଦିର କେବେଠୁ ହେଇଛି?
କ୍ୟାମେରାରେ ଠାକୁର ଯୋଉ ବାହାରିଥିଲେ 12 ଫୁଟ ହାଇଟ୍ର, 12ଟା ଦିନ 12ଟା ସମୟରେ। ସବୁ ମିଡ଼ିଆ ବାଲା ଆସିକି ତାକୁ ଚେକ୍ ଚାକ୍ କରିକି ଦେଖିକିରି ମାନେ ସେ ଯୋଉ ଲୋକ ସବୁ କେମିତି କ'ଣ ଶୁଣିକି ଆସି ବହୁତ ଯାତ୍ରା ହେଲା। ଏଠି ଲୋକ ମାନେ କାମ କରେଇଦେଲେନି ହ୍ୱାଟ୍ସଆପ୍ରେ। ସେ ତାପରେ ପରେ ସେ ଯଜ୍ଞ ହେଲା, ମୂର୍ତ୍ତି ଆସିଲେ, ମନ୍ଦିର ତିଆରି ହେଲା। ସେଇ ସମୟରେ ଗୋଟେ
ଏ ଶନିଙ୍କ ପ୍ରତିମା ଏଇଠୁ ହିଁ ବାହାରିଥିଲେ।
ଅଲୌକିକ ଗୋଟେ ସେଇ ଜାଗାରେ ଆମେ ଦେଖିବାକୁ ପାଇଲୁ। ସାଙ୍ଗେ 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 ଯେ ଇଏ ସମୟ ଆମର ପୂଜା ସମୟରେ ଯୋଉଦିନ ଯଜ୍ଞ ହେଉଛି, ପୂଜା ହେଉଛି, ଖରାଦିନ ହଠାତ୍ ବର୍ଷା ଆସିଲା, ସେଇ ଗାଧେଇଲେ ଠାକୁର, ବର୍ଷାରେ ଗାଧେଇଲେ।
ଆଚ୍ଛା ଆଚ୍ଛା ତା ମାନେ ଭଗବାନଙ୍କର ଅଭିଷେକ ସେଇ ବର୍ଷା ଜଳରେ ହିଁ ହେଲା।
ସ୍ନାନ କରିବା ଯୋଉ 3 ଦିନ ଚାଲିଲା, ପୂଜା ଚାଲିଲା, ସେ 3 ଦିନ ଡାମରା କାଉ ଯୋଉ ଜାଗାରୁ ମୂର୍ତ୍ତି ବାହାରିଥିଲେ, ସିସି କ୍ୟାମେରା ଠିଆ ହେଇଥିଲେ।
ବହୁତ ଅଲୌକିକ।
ଦିନ ବେଳା ଆଖିକି ଦେଖାଯାଉନି, ସିସି କ୍ୟାମେରାରେ ସେଟା ଦେଖାଯାଉଛି, ଏମିତି ପିକ୍ଚରଟି ଅଛି।
ଆଚ୍ଛା ଆଚ୍ଛା
ଯୋଉଟାକି ସେଇ ଜାଗାରେ ଡାମରା କାଉ ଛାଡ଼ିକି ଯାଉନଥିଲେ, ସେ ବି ପିକ୍ଚରରେ ଅଛି।
ଯୋଉଠୁ ଭଗବାନଙ୍କର ପ୍ରତିମା ବାହାରିଥିଲା।
ଭଗବାନ ଏଠି ପୂଜା ପାଉଥିଲେ, କିନ୍ତୁ ସିସି କ୍ୟାମେରା ଠିଆ ହେଇଥିଲେ, ସେଠି ଦେଖାଉଥିଲେ, ଯୋଉଟା ଭୟଙ୍କର ମତେ ଲାଗିଥିଲା, ଯୋଉଟା କି ମୋର କିଛି ଅସୁବିଧା ହଉଛି ବୋଧେ, ଭୁଲ ହଉଛି, ସେଥିପାଇଁ ଠାକୁର କାହିଁ ଦେଖାଦେଲେ ବୋଲି ଏଠି ସିସି କ୍ୟାମେରା ମନିଟରରେ।
ଆଚ୍ଛା ଆଚ୍ଛା
ସେ କ'ଣ ପାଇଁ ଆମେ ଏମିତି କଥା ହେଇଛୁ, ଶୁଣା ଶୁଣିରେ ସବୁ ମିଡ଼ିଆ ବାଲା ଆସି ଦେଖା ଦେଖି କରି କେମିତି ମୁଁ ଜାଣିପାରିଲି, ବହୁତ ଗହଳି ଚାଲିଲା। ତାପରେ ପୂଜା ଏଠି ମୂର୍ତ୍ତି ବନା ହେବାକୁ ଅର୍ଡ଼ର ଦିଆଯାଇଥିଲା, ମୂର୍ତ୍ତି ଆସି ଏଠି ପୂଜା ପାଇଲେ ଯୋଉଦିନ, ସେଇଦିନ ଗୋଟେ ଅଲୌକିକ ଇଏ, ଯୋଉଟା ବର୍ଷା ଘନ ଘନ
ବର୍ଷା ହେଲା ଆଉ ସେଇ ବର୍ଷାରେ ହିଁ ଭଗବାନଙ୍କର ସ୍ନାନ କଲେ, ଯୋଉଟାକି ଆଚ୍ଛା ହଉ।
ସ୍ନାନ କଲେ। ଭାଇ ବିଶେଷ କରି ଭାଇ ଜାଣନ୍ତି।
ଠିକ୍ ଅଛି, ଟିକେ ଆମେ ଭାଇଙ୍କ ସହିତ କଥା ହେବା, ଆପଣ ଟିକେ ଭାଇଙ୍କୁ ଡାକନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ବାସୁଦେବ ଭଗବାନ, ଯିଏକି ସେଇ ମନ୍ଦିରକୁ ସିଫ୍ଟ ହେବେ। ବର୍ତ୍ତମାନ ଏଇଠି ଅଛନ୍ତି, ବର୍ତ୍ତମାନ ଏଇଠି ଅଛନ୍ତି ସେ ବାସୁଦେବ ଭଗବାନ। ବାବୁଲି ବାବୁ ତାଙ୍କର ଏଇ ଭଗବାନଙ୍କୁ ସେଠିକି ସିଫ୍ଟ କରିବେ ସେ ମନ୍ଦିରକୁ। ଇଏ ତାଙ୍କର ବାପା ମାଆଙ୍କ ପ୍ରତିମୂର୍ତ୍ତି। ତାକୁ ରିନୋଭେଟ୍ କରିବା ପାଇଁ ବହୁତ କିଛି ପରିଶ୍ରମ କରିଛନ୍ତି। ବହୁତ ଖୁସି ଲାଗିଲା ଯେ କି ନିଜର କର୍ମମୟ ଜୀବନ ଭିତରେ ବି ଏତେ ସମୟ ବାହାର କରିକି ଏତେ ବଢ଼ିଆ ସୁନ୍ଦର ମନ୍ଦିରଟି କରିଛନ୍ତି ଆଉ ଗୋଟେ ଶନିଦେବଙ୍କର ମନ୍ଦିର ବି କରିଛନ୍ତି। ବହୁତ ବଢ଼ିଆ ଲାଗିଲା। ଆମେ ବର୍ତ୍ତମାନ ବାବୁଲି ବାବୁଙ୍କ ସହିତ କଥା ହେଉଥିଲେ, ଏବେ ବର୍ତ୍ତମାନ ତାଙ୍କ ବଡ଼ ଭାଇଙ୍କ ସହିତ କଥା ହେବା ଟିକେ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଲକ୍ଷ୍ମୀଧର ବରାଳ।
ଆଜ୍ଞା।
ତ୍ରିଲୋଚନପୁର।
ତ୍ରିଲୋଚନପୁର।
ବରାଳ ସାହି।
ବରାଳ ସାହି। ଏଇଟା ହେଉଛି ଆପଣ ଜାଣିପାରିଲେ ଆଡ୍ରେସ୍, ଇଏ ହେଉଛି ସାଲେପୁର ଲାଇନ୍, ମହାଜନପୁର, ସାଲେ ତ୍ରିଲୋଚନପୁର, ମହାଜନପୁର ତ୍ରିଲୋଚନପୁର ପାଖାପାଖି। ତ ବର୍ତ୍ତମାନ ବରାଳ ବାବୁ କହିବେ ଯେ ଶନିଙ୍କ ମନ୍ଦିରଟି କେବେଠୁ ପ୍ରତିଷ୍ଠା ହେଇଥିଲା? ଏଇଟା ନୂଆ ମନ୍ଦିର, ତ ଆଉ ପୁରୁଣା ମନ୍ଦିର କେବେ ଥିଲା ଆଉ ନୂଆ ମନ୍ଦିର କେବେଠୁ ହେଇଥିଲା?
ବିଗତ
କେତେ ବର୍ଷ ହେଲା ମନ୍ଦିରଟି ଆମର?
ବିଗତ ମନ୍ଦିର ଠାକୁରଙ୍କର 53 ବର୍ଷ ହେଲାଣି, କିନ୍ତୁ ନୂଆ ମନ୍ଦିର ହେବା 2017 ମସିହା।
2017ରେ ନୂଆ ମନ୍ଦିରଟି ହେଇଛି।
ଆଜ୍ଞା।
କିନ୍ତୁ 53 ବର୍ଷ ହେଲାଣି ଭଗବାନ।
ଆଜ୍ଞା।
ବାବୁଲି ବାବୁଙ୍କଠୁ ଆମେ ଶୁଣିଥିଲେ ଯେ ମନ୍ଦିର ଭଗବାନ କେମିତି ବାହାରିଥିଲେ, କ'ଣ ହେଇଥିଲେ।
ଆଜ୍ଞା, ବାହାରିଥିଲେ 2017 ମସିହା ସୋମବାର ଦିନ 12ଟା 45 ମିନିଟ୍ 25 ସେକେଣ୍ଡରେ। ଆଗେ ଗୋଟେ କଳାର ପାହାଡ଼ ହେଲେ। ତାପରେ ଠାକୁର ନିଜେ ମାଟିକି ଛାଡ଼ିକି କମ୍ ସେ କମ୍ 2 ଫୁଟରୁ ଅଧିକା ହେବ, 7 ଫୁଟ ଉଞ୍ଚାରେ ଛିଡ଼ା ହେଲେ। ତାପରେ 10 ଫୁଟ ଚଉଡ଼ାର ଗୋଟେ ଶାରଗୁଣା ହେଇକି ଉଡ଼ିକି ଉତ୍ତର ଦିଗକୁ ପଳେଇଲେ। ଆମେ ସମସ୍ତେ ସେଥିପାଇଁ ଖୁସି ହେଲୁ।
ଯାହା ହଉ, ଶନିଦେବଙ୍କ ଆପଣଙ୍କ ଉପରେ ବହୁତ କୃପା, ଯେଉଁଥିପାଇଁ କି ଆପଣ ବି ଗୋଟେ ଶନିଦେବଙ୍କ ମନ୍ଦିର ବି ପ୍ରତିଷ୍ଠା କରିଛନ୍ତି। ଆପଣଙ୍କ ସହିତ ଆପଣଙ୍କ ଏରିଆର ଲୋକମାନେ ବି ବହୁତ କିଛି ଉପକୃତ ଯେ ଶନିଙ୍କୁ ପାଖରେ ପୂଜା କରିପାରୁଛନ୍ତି।
ଆଜ୍ଞା।
କାହିଁକି ନା ମୁଁ ତ 2017, ମାନେ 2017 ଡିସେମ୍ବରରୁ ଶନିଙ୍କୁ ପୂଜା କରୁଛି।
ଆଜ୍ଞା।
ତ ମୁଁ ବର୍ତ୍ତମାନ ଯାଯାବର ପୂଜା କରୁଛି, ମାନେ କେତେବେଳେ ଭୁବନେଶ୍ୱରରେ ଥିଲେ ଯାଉଛି ଭୁବନେଶ୍ୱର ଶନି ମନ୍ଦିର। ଏଠି ବର୍ତ୍ତମାନ ଆପଣଙ୍କର ଏଠି ଯେ ନାୟକ ସାହିର ଯେଉଁ ପିଣ୍ଡି ଅଛି, ସେଇଠି ପୂଜା କରୁଥିଲି। କାଲି ଆସିଲା ପରେ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଯେତେ ଦିନ ମୁଁ ଅଛି, ସେତେ ଦିନ ମୁଁ ଆସିକି ଏଇ ମନ୍ଦିରରେ ହିଁ ପୂଜା କରିବି। ଆଉ ତେଣୁ ଶନିଙ୍କର ଅପାର କୃପା, ଆପଣମାନେ ବି ଜାଣିଥିବେ, ଶନିଙ୍କର କୃପା ଦୃଷ୍ଟି ଯଦି ଆପଣଙ୍କ ଉପରେ ରହିଲା, ତେଣୁ ଆପଣମାନେ ଆପଣଙ୍କ ଜୀବନରେ ଗତିପଥରେ ବହୁତ ଆଗେଇ ପାରିବେ। ଆଉ ଯଦି ଶନିଙ୍କର କୃପା ଦୃଷ୍ଟି ରହିଲା, ତାହେଲେ ଶନିଙ୍କ କୃପା ଦୃଷ୍ଟିରେ କେହି ଆଗକୁ ବଢ଼ିପାରିବେ ନାହିଁ। ମୋ ଉପରେ ବି ଶନିଙ୍କର କୋପ ଦୃଷ୍ଟି ଥିଲା। କୋପ ଦୃଷ୍ଟି ଥିଲା କି ଭଲ ଦୃଷ୍ଟି ଥିଲା, ମୁଁ କହିପାରିବିନି। ମୋର ବି କିଛିଟା ଅସୁବିଧା ହେଇଥିଲା। ଅସୁବିଧା ଭିତରେ ବି ଆଗକୁ ମୁଁ ଗତି କରୁଛି। ତେଣୁ ଇଏ 2017ରୁ ଏ ନୂଆ ମନ୍ଦିରଟି ହେଇଛି।
ଆଜ୍ଞା।
ଯାହା ହଉ, ବରାଳ ବାବୁଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ମୁଁ ଏଇ ଯେତିକି କାମ ବାକି ଅଛି, କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ଏକ୍ସପ୍ଲୋର୍ କରିବି, ଯେଉଁଟାକି ଭିଜିଟର୍ ମାନେ ଆସିବା ପାଇଁ କିଛି ଅସୁବିଧା ନ ହେବ। ଆଉ କମ୍ପ୍ଲିଟ୍ ଭିଡ଼ିଓ କଲା ପରେ ମୁଁ ଏଥିରେ ଅପଲୋଡ଼ କରିବି। ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଆଜି ତ ଆପଣ ଦେଖିଲେ, ଆଜି ମୁଁ ଏ ବାବୁଲି ବାବୁଙ୍କର ଏଇ ଯେଉଁ ଘର ମନ୍ଦିର ମୁଁ ଆପଣଙ୍କୁ ଏକ୍ସପ୍ଲୋର୍ କଲି। ତାଙ୍କର ଆଉ କିଛି କାମ ବାକି ଅଛି, ସରିଲା ପରେ ସିଏ ମୋତେ କହିଲେ ପୁଣି ଆଉଥରେ ମୋତେ ଡାକିବେ, ଆଉ ମୁଁ ପୁଣି ଆଉଥରେ ଆସିବି। ତାଙ୍କର ଟୋଟାଲ୍ କମ୍ପ୍ଲିଟ୍ ମନ୍ଦିରର ମୁଁ ଏକ୍ସପ୍ଲୋର୍ କରିବି। ଆଉ ବାବୁଲି ବାବୁଙ୍କର ତାଙ୍କର ଫର୍ଣ୍ଣିଚର୍ ସୋରୁମ୍ ଅଛି, ଆଉ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବି ଅଛି, ଆଉ ଫ୍ୟାକ୍ଟ୍ରି। ସେ ମୋତେ କହିଛନ୍ତି ତାଙ୍କର ଗୋଟେ ଭିଡ଼ିଓ କରିବା ପାଇଁ। ମୁଁ ଆର ନେକ୍ସଟ ଭିଡ଼ିଓରେ ସେ ମୋତେ ଟାଇମ୍ ଦେଲେ, ଯେବେ ଟାଇମ୍ ଦେବେ, ମୁଁ ତାଙ୍କର ଆଉ ଗୋଟେ ଭିଡ଼ିଓ କରିବି। ଆଜି ପାଇଁ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।